ଅଦରକାରୀ ଜିନିଷରୁ ସୁନ୍ଦର ସୁନ୍ଦର ଜିନିଷ ପ୍ରସ୍ତୁତ କରି ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି ଶ୍ରୀରାମପୁର ଅଞ୍ଚଳର ଜଣେ ଗୃହିଣୀ। ବର୍ଜ୍ୟବସ୍ତୁକୁ ପୁନଃବ୍ୟବହାର ଯୋଗ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ଦ୍ୱାରା ପରିବେଶ ପ୍ରଦୂଷଣକୁ ରୋକାଯାଇପାରୁଛି। ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ସୁପ୍ରଭା ସାହୁ ଏଭଳି ଏକ ନିଆରା କାର୍ଯ୍ୟ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଦିନେ ଯାହା ସମସ୍ତଙ୍କ ପାଇଁ ଅଦରକାରୀ ଥିଲା, ତାହା ଆଜି ଦରକାରୀ ସାମଗ୍ରୀରେ ପରିଣତ ହୋଇପାରିଛି। ଆଉ ଏହାକୁ କରି ଦେଖାଇଛନ୍ତି ଯାଜପୁର ପୌରପାଳିକା ଶ୍ରୀରାମପୁର ଅଞ୍ଚଳର ରାମକୃଷ୍ଣ ମିଶ୍ରଙ୍କ ପତ୍ନୀ ସୁପ୍ରଭା ସାହୁ। ଛୋଟବେଳରୁ ଚିତ୍ର ପ୍ରତି ରହିଥିଲା ତାଙ୍କର ପ୍ରବଳ ଦୁର୍ବଳତା। ବିବାହ ପରେ ଘରର ନିତ୍ୟ କାର୍ଯ୍ୟ ସାରି ସମୟ ବାହାର କରି ଏଭଳି ଚିତ୍ରକଳାରେ ଲାଗି ପଡ଼ିଛନ୍ତି। ଦୀର୍ଘଦିନ ହେବ ସେ ବିଭିନ୍ନ ଅଦରକାରୀ ଜିନିଷଗୁଡ଼ିକୁ ସଂଗ୍ରହ କରି ପ୍ରସ୍ତୁତ କରୁଛନ୍ତି ଏଭଳି ଶୋଭନୀୟ ଜିନିଷ, ଯାହାକୁ ଦେଖିଲେ ଘଡ଼ିଏ ଅଟକିଯିବେ ନିଶ୍ଚୟ। ଆଖପାଖରେ ସଂଗ୍ରହ କରି ଅଦରକାରୀ ଜିନିଷକୁ ବ୍ୟବହାର କରି ଭଳିକି ଭଳି ସୁନ୍ଦର ଜିନିଷ ପ୍ରସ୍ତୁତ କରିବାକୁ ସକ୍ଷମ ହେଉଛନ୍ତି ସୁପ୍ରଭା ସାହୁ। ତାଙ୍କର ଏଭଳି ଉଦ୍ୟମ ଫଳରେ ପରିବେଶକୁ ରକ୍ଷା କରାଯାଇ ପାରୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଘରର ଆଖପାଖ ଏବଂ ରାସ୍ତାଘାଟରୁ ମିଳୁଥିବା ପ୍ଲାଷ୍ଟିକ, କାଚ ବୋତଲ, ଔଷଧ ଖୋଳ, ନଡ଼ିଆ ସଢ଼େଇ, ଦୀପ, ପ୍ଲାଷ୍ଟିକ ଚା କପ୍, କଉଡ଼ି, କାଗଜ, ବାଦାମ ଚୋପା, ତା ସହ ଘରର ଅଦରକାରୀ ଜିନିଷକୁ ବ୍ୟବହାର କରି ସୁନ୍ଦର ସୁନ୍ଦର ଚିତ୍ରରେ ସଜାଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ସୁପ୍ରଭା। ବର୍ତ୍ତମାନ ସୁଦ୍ଧା ସେ ଶତାଧିକ ଚିତ୍ରକଳା ପ୍ରସ୍ତୁତ କରିପାରିଛନ୍ତି। ଅଧିକାଂଶ ଚିତ୍ରରେ ସେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର ଆଙ୍କିଥିବା ଦେଖିବାକୁ ମିଳେ। ନିଜ ଦ୍ୱାରା ପ୍ରସ୍ତୁତି ହୋଇଥିବା ଜିନିଷରେ କିଛି ଅର୍ଥ ରୋଜଗାର କରିବା ସହିତ ସେ ନିଜ ଘର ସଜାଇବା ଓ ଅନ୍ୟମାନଙ୍କୁ ଉପହାର ମଧ୍ୟ ଦେଉଛନ୍ତି। ଅନେକ ସମୟରେ ବିଭିନ୍ନ ଜାଗାରେ ଝୋଟି, ମୁରୁଜ, ମେହେନ୍ଦି କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସୁପ୍ରଭାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଉଦ୍ୟମକୁ ଯଦି ସମସ୍ତେ ଗ୍ରହଣ କରନ୍ତେ, ତାହେଲେ ଅନେକ ମାତ୍ରାରେ ପ୍ରଦୂଷଣକୁ ରୋକାଯାଇପାରନ୍ତା ବୋଲି ମତପ୍ରକାଶ ପାଉଛି। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଜେହୋଭା ନ୍ୟୁଜ୍।